ଜିନ୍ଦାବାଦ, ଓନିଆ ଜିନ୍ଦାବାଦ। ନର୍ସିଂ ପ୍ରଫେସନରେ ଆଉଟସୋର୍ସିଂ ପ୍ରଥା ଚଳିବ।
ରାଜ୍ୟର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ କର୍ମଚାରୀମାନଙ୍କ 10 ଦଫା ଦାବିରେ ଆରମ୍ଭ ହୋଇଛି ଆନ୍ଦୋଳନ। ଆଜିଠାରୁ ନର୍ସ ଅଫିସରମାନେ ସାଧାରଣ ରୋଗୀ ସେବା କାର୍ଯ୍ୟ ବାତିଲ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଧାରଣାରେ ବସି ରହିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 27 ତାରିଖଠାରୁ ସ୍ନାଇସ୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସ୍ଥାୟୀ ନିଯୁକ୍ତି, ଡ୍ରେସ୍ କୋଡ୍ ପରିବର୍ତ୍ତନ, ସଠିକ୍ ସମୟରେ ପଦୋନ୍ନତି ସମେତ 10 ଦଫା ଦାବି ନେଇ ପୂର୍ବରୁ ସରକାରଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଏହାର କୌଣସି ସୁଫଳ ନ ମିଳିବାରୁ ଆସନ୍ତା 27 ଠାରୁ ସାରା ରାଜ୍ୟରେ ସାମୟିକ କ୍ଷେତ୍ରରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି ଏବଂ ଆଗାମୀ 2 ଦିନ ମଧ୍ୟରେ ଦାବି ପୂରଣ ନହେଲେ ସମ୍ପୂର୍ଣ୍ଣ ଭାବେ ନର୍ସିଂ କର୍ମଚାରୀମାନେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
10 ଦଫା ଦାବି ଗଭର୍ଣ୍ଣମେଣ୍ଟକୁ 23 ତାରିଖରୁ 23/9ରୁ ଦିଆ ସରିଲା ସତ୍ତ୍ୱେ ବି ସେମାନେ ଆମର ଦାବି ଗୁଡ଼ାକ କିଛି ପୂରଣ ନ କରିଥିବାରୁ ଆମ ଛୁଆମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି। ହେଲା ଆମର ଯେଉଁ ମାନେ ଡିଭାଇଡିଂ ରୁଲ୍ ପଲିସି ଗଭର୍ଣ୍ଣମେଣ୍ଟ ବାହାର କରିକି ସିଏ ଆମର ନର୍ସିଂ ଅଫିସର ମାନଙ୍କୁ CHO କରିଦେବାଟା, ଆମର ଡ୍ରେସ୍ କୋଡ୍ ଠିକ୍ ନ କରିବାଟା, ଆମର ପ୍ରମୋସନ ଆମର ଯେଉଁ ରହିଛି ଯେଉଁଗୁଡ଼ାକ ଠିକ୍ ସମୟରେ ନ ଦେବା, ଆଉ ଗୋଟେ କଥା ହେଲା ଆଉଟସୋର୍ସିଂ ସୋର୍ସରେ ଆମର ଗୋଟେ ନର୍ସିଂ ଅଫିସର ଗୋଟେ ର୍ୟାଙ୍କ ଅଛି, ମାନେ ଏଷ୍ଟାବ୍ଲିଶ ଇଏ, କିନ୍ତୁ ଦେଖିଲା ସେମାନେ ଆଉଟସୋର୍ସିଂ ହିସାବରେ ସେମାନଙ୍କୁ ମାନେ ପୋଷ୍ଟିଂ କରୁଛନ୍ତି। ଯେଉଁଠି ମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ସେମାନେ କାମ କରୁଛନ୍ତି, ଯେଉଁଠି ନାହିଁ ଗାଁ ଗହଳିରେ CHO ହେଇକି ଛୁଆମାନେ ବୁଲୁଛନ୍ତି, ଯେମିତି ଇଏ ବାଲା ଫେରିବାଲା ଏଭଳିଆ ହେଇକି ତାଙ୍କୁ ଗୋଟେ ଗୋଟେ ରାତି ଅଧ ପର୍ଯ୍ୟନ୍ତ କାମ କରାଉଛନ୍ତି। ତାଙ୍କର 8 ଘଣ୍ଟା ଡ୍ୟୁଟି ଥାଇକି ସୁଦ୍ଧା ସେମାନଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ତମେ ସବୁ ସର୍ଭିସ୍ ଦେବା ପାଇଁ, ମାନେ ଗ୍ରାସ ରୁଟ୍ରୁ ଆରମ୍ଭ କରି ସବୁ ଆଉ ଦେବା ପାଇଁ ଆମେ ସର୍ଭିସ୍ ଅଛୁ ସମସ୍ତେ। କିନ୍ତୁ ଏତେ ଛୁଆଙ୍କୁ ଲୋଡ୍ ଦେଲେ ଛୁଆମାନେ କରିବେ କି? ମାନେ ଯାହାହେଲେ ମାନେ ଗଭର୍ଣ୍ଣମେଣ୍ଟର ଆମେ କ'ଣ ହାର୍ଟ ଅଫ୍ the ମେଡିକାଲଟା ଗୋଟେ ହାର୍ଟ କହିଲେ ଚଳେ। ନର୍ସିଂ ଅଫିସର ମାନେ ହେଉଛି ହାର୍ଟ ମାନେ ମେଡିକାଲର। ସେମାନଙ୍କୁ ଯେ ଖାଲି ଖଟେଇବା ତାଙ୍କ ଚକ୍କରରେ ରହିଲା ଗଭର୍ଣ୍ଣମେଣ୍ଟର। ମାନେ CHO ମାନଙ୍କୁ ନେଇକି ପୋଷ୍ଟିଂ କରିଛନ୍ତି, ଭାଗ ଭାଗ କରିଦେଇଛନ୍ତି। ଗୋଟେ ଆମର NHM ଗୋଷ୍ଠୀ ଅଛି ଯେ ସେମାନେ ମିଶିବା ପାଇଁ ଦଉନାହାନ୍ତି, ହେଲା ସେମାନଙ୍କ ଛାଡ଼ି ଦେଇଛନ୍ତି। ମାନେ ଆମର DHS ତରଫରୁ ଆମର ମେଡିକାଲ ଆମର ଦାବି ବହୁତ ଦିନର, ବହୁତ ଥର ଫାଇଲ ଯାଇକି ଫେରିକି ଆସି ଆମର ବ୍ରାଞ୍ଚ ଅଛି ଏଥିରୁ ଅର୍ଥ ବିଭାଗରୁ ଫେରିକି ଆସିଲାଣି।
OSSSCର ଏକ୍ଜାମ୍ ଦେଇକି ଆମେ ନର୍ସିଂ ଅଫିସର ପୋଷ୍ଟ ପାଇଥିଲୁ। ସେଟା ପୁଣି ଆମେ ପଢ଼ିକି ଏକ୍ଜାମ୍ ଦେଇକି ଆମେ 2021ରେ ଅଗଷ୍ଟ ମସିହାରେ ନର୍ସିଂ ଅଫିସର ପୋଷ୍ଟ ପାଇଥିଲୁ। କିନ୍ତୁ ସରକାର ଆମକୁ କୌଣସି ଦାବିପତ୍ର ନ ଦେଇକି ଆମକୁ CPCS training ଦେଇଦେଲେ। ଟ୍ରେନିଂ ଦେଲା ପରେ ଆମକୁ ସେମାନେ CHO ପୋଷ୍ଟରେ ପଠେଇଲେ। CHO ପୋଷ୍ଟରେ ରହିକି ଆମେ ନର୍ସିଂ ଅଫିସର କାମ ବି କିଛି କରିପାରୁନୁ, ଯାହାଫଳରେ ଆମର ହସ୍ପିଟାଲରେ ବି ରୋଗୀ ସେବା ବ୍ୟାହତ ହେଉଛି। ଆମେ ଚାହୁଁଛୁ କି ଆମେ CHO ପୋଷ୍ଟରେ ରହିବୁନୁ, ଆମେ CHO ପୋଷ୍ଟରୁ ନର୍ସିଂ ଅଫିସର ପୋଷ୍ଟକୁ ରିଭର୍ଟ ବ୍ୟାକ୍ କରିବା ପାଇଁ। ସେକେଣ୍ଡ ଆମର ଦାବି ରହୁଛି KBK allowance ଆମର ମିଳୁନି। KBK allowance ଯେଉଁଟାକି ଆମର ଡକ୍ଟରମାନେ ଯେଉଁଠି ପାଉଛନ୍ତି, କିନ୍ତୁ ନର୍ସିଂ ଅଫିସର ମାନେ ସେଠି ଦିନ ରାତି ପରିଶ୍ରମ କରିକି ବି ସୁଦ୍ଧା KBK allowance ପାଉନାହାନ୍ତି। ତାପରେ ଆମର ହେଉଛି କମ୍ପେନସେଟରୀ ଲିଭ୍ ବି ଆମେ ପାଇପାରୁନୁ। ଆଉଟସୋର୍ସିଂ ମାନେ ଯେଉଁମାନଙ୍କର କିଛି ଦକ୍ଷତା ନ ଥାଇକି ବି ସେମାନେ ଆସିକି ଆମ ନର୍ସିଂ ପ୍ରଫେସନକୁ ସମ୍ଭାଳୁଛନ୍ତି, ଯେଉଁଟାକି ବହୁତ ଲଜ୍ଜାକର କଥା। ଆମେ ଚାହୁଁଛୁ କି ପ୍ରପର ପାଠ ପଢ଼ିକି ଆମେ ଯଦି 4 ବର୍ଷର ପାଠ ପଢ଼ିକି ଆମେ ଯଦି ନର୍ସିଂ ଅଫିସର ପୋଷ୍ଟ ନ ପାଉଛୁ, ତ ସେମାନେ ଆଉଟସୋର୍ସିଂ ପ୍ରଥାରେ କାହିଁକି ଆସିକି ତାଙ୍କୁ ପୋଷ୍ଟିଂ ଦିଆଯାଉଛି?
ସେପଟେ ଆନ୍ଦୋଳନ ଫଳରେ ହସ୍ପିଟାଲରେ ରୋଗୀ ସେବା ବ୍ୟାହତ ହୋଇଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ଏଥିରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ରୋଗୀମାନଙ୍କର ଅସୁବିଧା ଏଇଆ, ରୋଗୀମାନଙ୍କର ମେନ୍ ସାହାଯ୍ୟ ହେଲେ ନର୍ସ। ଆଉ ନର୍ସ ମାନେ ଯଦି ଠିକ୍ ସେ ସମାଧାନ ନ କରିବେ, ଏଭଳି ଧାରଣାରେ ହେବେ, ରୋଗୀମାନେ ଅପଦସ୍ଥ ହେବେ, ରୋଗୀ ଗ୍ରସ୍ତ ଆହୁରି ଅଧିକ ହେବ। ସେଥିପାଇଁ ସରକାରକୁ ଏତିକି ଅନୁରୋଧ, ସେ ଆଗେ ରୋଗୀ ଲୋକମାନଙ୍କ ସହ ଇଏ କରିବା ଆଗରୁ ନର୍ସ ମାନଙ୍କର ଇଏ କରନ୍ତୁ। ନର୍ସ ମାନଙ୍କର ସୁବିଧା ହେଲେ ଆମ ରୋଗୀମାନଙ୍କର ସବୁ ସୁବିଧା ଉପଯୋଗୀ ହେବ। ସୁବିଧା ଏଇଆ, ଗୋଟେ ଇଞ୍ଜେକ୍ସନ ଦେବାକୁ ଆସିଲେ ଷ୍ଟାଫ୍ ନର୍ସ ନାହାନ୍ତି, ସାଲାଇନ୍ ଲଗାଇବାକୁ ଷ୍ଟାଫ୍ ନର୍ସ ନାହାନ୍ତି। ତ ଆମେ ସାହାଯ୍ୟ କାହା ପାଖରୁ ନେବୁ? ହନ୍ତସନ୍ତ ହେଉଛନ୍ତି, ସିଏ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଇ ନିବେଦନ ଅଛି କି ଯେ ଷ୍ଟାଫ୍ ନର୍ସଙ୍କର ଅନୁରୋଧ ଶୁଣନ୍ତୁ, ନହେଲେ ରୋଗୀମାନେ ଏଇଭଳିଆ ହଇରାଣ ହେଉଥିବେ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।